ଅଭାବ ଲକ୍ଷ୍ମଣ, ମୁଁ ତୋତେ କହିଥିଲି ନା ସୁନ୍ଦରୀ ଝିଅ, ଏଇ ସେଇ ସୁନ୍ଦରୀ ଝିଅ।
ଆଜ୍ଞା। ହଁ, ଏ ହଉଛି ସେଇ ଝିଅ। ଆଉ ଟିକେ ଦେଖିବା ଆଜ୍ଞା, ଦେଖିବା ଟିକେ। ଇଲୋ ବାପାଲୋ, ତମେ ସତ କଥା କହୁଥିଲ ମିଛ? ତମକୁ ସିନା ସେଇଦିନ ଦେଖି ଛାତି କଣା ହେଇଗଲା, ଆଜି ୟାକୁ ଦେଖି ମୋ ପେଟ କଣା ହେଇଗଲା।
ଅଭୟ, ଏମିତି ସୁନ୍ଦରୀ ଝିଅ ଥାଉ ଥାଉ ସେ ଅସୁନ୍ଦରୀ କେମିତି ବାହାରି ପାଇଲି କହିଲୁ?
ଆଜ୍ଞା। ନା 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 ନା, ସେଇ କଥାଟା ୟାକୁ କହିଦବା ନା।
ମୋର ବିଲେଇ ବାପୁ, ତମେ ଏଠି? ମୋ ପାଖରେ କାମ ଅଛି।
ଆରେ କାମ ଅଛି ବୋଲି ତ ଆସିଛୁ, ଆମର ସେଇ ଆସିଥାନ୍ତୁ। ହେଲେ ଏ ବର୍ଷା ଫି ଫି ଡାକି ବିଶୁ ବୋଲି ଡାକିଲେ ହୁଅନ୍ତାନି?
କଣ କହିଲ? କଣ କହିଲ? ତୁମେ ପରା ମୋ ଗୋଡ଼ ଭାଙ୍ଗି ବାହା ହବ କି ବିଡ଼ିକୁ ତ କଣ କହିବି?
ଏ ବର୍ଷା, ବର୍ଷା, କଥା କଣ କି, ତମ ଅପାଠାରୁ ତମେ ବହୁତ ସୁନ୍ଦର।
କି କଣ କହୁଛ?
ତମକୁ ଦେଖିଲା ପରଠୁ ଖାଇଲେ, ବସିଲେ, ଶୋଇଲେ, ଉଠିଲେ ତମ ଚେହେରା ମୋ ଆଗରେ ନାଚି ଉଠୁଛି। ତେଣୁ ତମ ଅପା ବଦଳରେ ମୁଁ ତୁମକୁ ବାହା ହେବାକୁ ଚାହେଁ।
ବିଲେଇ ବାପୁ, ଏ ବିଲେଇ ବାପୁ, ଦେଖ, ଏମିତି ଜିଦି ହେବା ଠିକ ନୁହଁ। ତେଣୁ ଅଯଥା ସମୟ ନଷ୍ଟ ନ କରି ଏଠାରୁ ଚାଲିଯାଅ, ନହେଲେ କଥାଟା ଅଲଗା ହବ।
କଥା କଣ କି, ତୁ ଯଦି ମୋତେ ବାହା ନ ହବୁ ମୁଁ ଶାନ୍ତିରେ ବଞ୍ଚି ପାରିବିନି। ସତ କହୁଛି, ତୋ ବୋପାରାଣ, ତୁ ମତେ ଶାନ୍ତିରେ ବଞ୍ଚିବାକୁ ଦେବୁନି।
ତା ମାନେ?
ହଁ, ଗୋଟେ ଉପାୟ ଅଛି, ତୋ ଅପାକୁ ମୁଁ ବାହା ହେବି, କିନ୍ତୁ ତୁ ମୋ ପ୍ରେମିକା ହୋଇ ରହିବାକୁ ପଡ଼ିବ।
ବିଲେଇ ବାପୁ,
ନହେଲେ ଏ ବର୍ଷା, ନହେଲେ ତୋ ସୁନ୍ଦରିଆ ଯୌବନକୁ ଖିଲଫିଲ କରି ଖାଇଦେବି।
ଇଏ କଣ କହୁଛ? ଏଠାରୁ ଚାଲିଯାଅ, ନହେଲେ ଭଲ ହବନି। ଯା।
ମୁଁ ଜଣେ ଯିବାକୁ ଆସିନି ଲୋ, ତୋତେ ସାଥିରେ ନେଇକି ଯିବି। ହଁ, ଯଦି ମନା କରିବୁ,
ଇଏ କଣ କହୁଛ?
ଯଦି ମନା କରିବୁ,
ତାହେଲେ କଣ କରିବ? ଯା।
नाना तो ना सुनने की आदत नहीं। 3 बजे सिर्फ 3 बजे स्पॉट लगा दूंगा, स्पॉट। मतलब तेरे घर के सामने लाशें बिछा दूंगा।
ମୁଁ ଚେଷ୍ଟା କରୁଛି, ତାହା ତୁମକୁ ବଞ୍ଚେଇଦେବ, ନହେଲେ ତୁମ ସର୍ବନାଶ କରିଦେବ।
ଦେଖ ଭାଇ, ସେମାନଙ୍କର ଦେଖିବା ଭଲ ନା, ତାକୁ ଛାଡ଼ିଦିଅ।
ଚୁପ! ତୋ ଶଳା ଏଠି ହିରୋଗିରି ଦେଖେଇବାକୁ ଆସିଛୁ, ହିରୋଗିରି ନ ଦେଖେଇ ଏଠାରୁ ଚାଲିଯାଅ, ନହେଲେ शीशे से पत्थर को तोड़ता हूँ। नाम है मेरा विश्वनाथ मंगराज। अबे ଚାଲିଯା, ନହେଲେ ଜୀବନରେ ମାରି ଶେଷ କରିଦେବି।
ଆରେ ଶଳା, ତୁ ମଝିରେ କାହିଁକି ସଣ୍ଡେ କରୁଛୁ ବେ? ସିଧା ସିଧା ତୋ ରାସ୍ତା ନାପେ, ନହେଲେ ଶଳା ଗୋଟେ ଝିକିବି, ରଖିବାକୁ ଜାଗା ପାରିବୁନୁ ବେ, ଏକ କରି ପକେଇବୁ।
ଆବେ, ଭଲ ଭାବେ କହୁଛି, ସେ ମୁଣ୍ଡ ଯୋଉଠି ତୋ ଡାଙ୍ଗ ଚିପିଦେଲେ ମରିଯିବ। ବେଶୀ ବଡ଼ ବଡ଼ କଥା କହୁଛି।
ଅସମ୍ଭବକୁ ସମ୍ଭବ କରିବା ମୋର ଗୋଟେ ପୁରୁଣା ଅଭ୍ୟାସ। ମେରା ମାରିଛି ମୋ ଇଚ୍ଛା, ମୁଁ କୋଉ ଝିଅକୁ ଛୁଇଁବି, କୋଉ ଝିଅକୁ ମୁଁ ଚୁପା ଦେବି। ତୁ କହିଲେ କିଏ? ଯଦି ତୋ ଜୀବନକୁ ଲୋଭ ଅଛି ତାହେଲେ ଏଠାରୁ ଚାଲିଯାଅ, ନହେଲେ ହାରାମଜାଦା ତୁ ଜୀବନରେ ମାରି ଶେଷ କରିଦେବି।
ଆବେ, ମୁଁ ବି ଭାଇ ଛାଡ଼ିଦେବି।
ଆଉ କଣ ବେ?
ଭଲରେ ଥିଲେ ମୁଣ୍ଡିଆ ମାରେ, ଆଉ ମୁଣ୍ଡ କରିକି ତ ଚଳିଗଲେ ନା, କାହାରିକି ଛାଡ଼େ ନା। ଆବେ,
ଏ ନାଇଁ, ତାକୁ ମାରନି, ତାହା ସହିତ ମୋ ବଡ଼ ବଡ଼ ନିର୍ବନ୍ଧ ହେଇଛି।
ଶଳା ବଞ୍ଚିଗଲା, ନହେଲେ।
ଆରେ ବିଶୁ ବାବୁ, ଏ ଶଳା ସହିତ ଆଉ ଲାଗିବା ନାହିଁ, ନହେଲେ ଶଳା ଆମକୁ ମାରିଦବ। ବିଶୁ ବାବୁ, ତମେ ତ ମଝିରେ ଥିଲ, ମୁଁ ତ ସାଇଡରେ ଥିଲି, ହେଲେ ବି ଏ ଶଳା ଏମିତି ମାରିଲା। ମୋ ଲୋକ ପେଟରୁ ପାଣି ବାହାରି ପଡ଼ିଲା ରେ। ବିଶୁ ବାବୁ, ଚାଲ ଚାଲ ପଳେଇବା ଆଜ୍ଞା, ଚାଲ ପଳେଇବା। କୋଉଠି ଗୋଟେ ପ୍ଲାନିଂ କରିଦବ, ଘରକୁ ଯିବା।
शीशे से पत्थर को तोड़ता हूँ। नाम है मेरा विश्वनाथ मंगराज। अबे ଏ ବିଶୁ ତୋର ହାତ ମାରି ତୁ ମସ୍ତ ବଡ଼ ଭୁଲ କରିଛୁ। ଏ ବିଶୁ ଗୋଟେ ଚଳନ୍ତା ନିଆଁ, ଏ ନିଆଁରେ ଜଳି ପୋଡ଼ି ତୁ ପାଉଁଶ ହେଇଯିବୁ ବେ, ପାଉଁଶ ହେଇଯିବୁ। ଦିନ ଆସିବ, ସମୟ ଆସିବ, ପର୍ଯ୍ୟନ୍ତ ଅପେକ୍ଷା କର। ଦିନେ ଶଳା କେମିତି ତରତରି ତରତରି ମାରିବି, ତୋ ବାପା ବି ତୋତେ ଚିହ୍ନି ପାରିବନି ବେ। ଚୁପ! ଆହୁରି ମାରିନି।
ପୁଅ ଫଟେଇଛି ନା କଣ ବେ? ନା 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 ନା, ଏଇଠି ଆଉ ମୁଁ ରହିବିନି। ଯେମିତି ହେଲେ ବି ଧୀରେ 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 ଖସିକି ପଳେଇବି ନା। ଏଇଠି ରହିଲେ ଆଉ ହବନି, ଶଳା ଗାତାରେ ପଡ଼ିଯିବି ରେ। ନା ନା ନା, ଧୀରେ ଧୀରେ ଖସିକି ପଳେଇ। କିଏ ବେ? ଆବେ ଶଳା, ଯଦି ଦମ ଅଛି ମୋ ଆଖି ସାମ୍ନାକୁ ଆବେ। ଶଳା, କଣ ବେ ମାଇଚିଆଙ୍କ ଭଳିଆ ପଛ କାଇଁ ଧରିଦେଇଛୁ? ଶଳା, ତୁ ମତେ ଚିହ୍ନିନୁ ବେ? ମୁଁ ଗୋଟେ କେରାଟି। ଶଳାକୁ ଏମିତି ବାଡ଼େଇ ଅଗି ପକେଇବୁ। ନା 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 ନା, ଏଇଠି ଆଉ ଦେଖିଲେ ହବନି। ଶଳାକୁ ମୋ ହିରୋଗିରି ଟିକେ ଦେଖେଇବାକୁ ପଡ଼ିବ ଆଉ।
ଆବେ, କଣ କରୁଛୁ ବେ?
ଆଜ୍ଞା ନମସ୍କାର, ମୁଁ ଆପଣଙ୍କୁ କିଛି କହିନି ଆଜ୍ଞା, ମୁଁ କିଛି କହିନି, ବୁଝିଲୁ? ତତେ ମୁଁ କଣ କହିଲି ବାପା? ମୁଁ କିଛି କହିନି ରେ। ଇରେ ବାପା, ତୁ ପାଠ ପାଠ ପଢୁଛୁ ନା ନାଇଁ? କଣ ଏ କି କାଟିକି କରିଛୁ ବି? ଇରେ ବାପା, ତୋ ବାପାଟା ଭଲ ଅଛି କିରେ? ତୋ ବାପା ମୋ ପିଲାଦିନର ସାଙ୍ଗ, ବୁଝିଲୁ? ତୁ ମୋ ସାଙ୍ଗ ପୁଅଟା ଆଉ। ହଉ ଠିକ ଅଛି ରେ ବାପା, ମୁଁ ଚାଲିଲି।
ଆବେ, କୁଆଡ଼େ ଯାଉଛୁ ବେ?
ଘରକୁ ଯିବି ରେ, ଘରକୁ ଯିବି।
କଣ କହୁଥିଲୁ? ବୋହିଯିବ। ଏଇ ଦେଖିବୁ ତୋର କେମିତି ବୋହିଯିବ।
କଣ କରିବୁ?
ଏଇ ଦେଖିବୁ କି ବେ?
କଣ କରିବୁ?
ଏଇ ଦେଖ।
କି ମାଡ଼ ମାରିଲୁ ରେ! ଇରେ ବାପା, ଏମିତି ମାଡ଼ ମୋ ଜନ୍ମରୁ କେବେ ଖାଇନଥିଲି। ଆହା, କି ମାଡ଼, କି ପାଡ଼! ବିନା ସାଉଣ୍ଡ ବାଲା ପାଡ଼ ସାତ ଥର ପାଡ଼ି ପକେଇଲୁ ରେ। କହି ରେ ପଡ଼ାମୁଆ। ଆବେ ଏଇ ଶଳା ବଡ଼ ରକିଆ, ତୁ ମତେ ମାରିଲୁ କି ବେ? ହେଁ ଶଳା, କଣ ଦେଖୁଥିବେ? ସିଙ୍ଗା ମାରିଲୁ କି ବେ? ହେଁ ଶଳା, ତୋର ଏତେ ଦମ? ଇରେ ଶଳା, ତୋତେ ରହବେ, ଦିନେ ଟାଇମ ଆସିବ, ସେତେବେଳେ ଅକା ଧୋଉଥିବୁ, ଗୁଣ ଗାଉଥିବୁ, ମୁଁ ପିଟୁଥିବି, ତୁ କାନ୍ଦୁଥିବୁ, ବୁଝିଲୁ? ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ କହିଲେ ବି ମୁଁ ଛାଡ଼ିବିନି। ଶଳା, ତୁ ମତେ ମାରିଲୁ କି?
ଯାଉ ଯାଉ। ସେ ହାରାମଜାଦା ମାରି ଶେଷ କରିଦେଇଥାନ୍ତି।
ନାଇଁ, ଏ ନାଇଁ, ଏ ତାକୁ ମାରୁନି। ତା ସହିତ ମୋ ବଡ଼ ଭଉଣୀ ନିର୍ବନ୍ଧ ହେଇଛି।
କଣ? ସେ ପୁଣି ତୋ ଭଉଣୀ ବାହା ହବ?
ହଁ,
ହେଲେ କାହିଁକି ତୁମକୁ ହଇରାଣ କରୁଥିଲା?
ମୋ ଭଉଣୀ କାଳିଠି ବୋଲି ଏଟାକୁ ସେ ମୋ ଭଉଣୀ ଠାରୁ ମତେ ବାବା ପଛେ ଲାଗିଛି।
ହଁ, ନିର୍ବନ୍ଧ ହେଇଛି ବଡ଼ ଭଉଣୀ ସହିତ, ଆଉ ବାହା ହେବାକୁ ଇଚ୍ଛା ସାନ ଭଉଣୀ ସହିତ। ହଁ, ତମକୁ ତାକୁ ହବ।
କଣ? କଣ ସିନ୍ଦୁର ଫୁଲ ବାହା ହେବି? ଆରେ ଟଙ୍କା ଫେର ମରିଯିବେ ପଛେ, ତାପରେ ରାକ୍ଷସକୁ ମୁଁ ବାହା ପାରିବିନି।
କିନ୍ତୁ ତୋ ପାଇଁ ସେ ବାହେଲେ ସାରା ଜୀବନ ତାକୁ ଟର୍ଚର କରିବ, ତୋ ପାଖରେ ଶାନ୍ତିରେ ବଞ୍ଚି ପାରିବନି।
ଏ ନା, ଏ ନା, ମୋ ବାପାଙ୍କୁ କହି ଏ ଯେମିତି ବାହାଘର, ଏ ବାହାଘର କ୍ୟାନସେଲ କରିବାକୁ ପଡ଼ିବ।
ଠିକ ଅଛି, ସେଇଆ କର, ତମ ଜୀବନର ମଙ୍ଗଳ ହବ। ହଁ, ତାହେଲେ ମୁଁ ଆସୁଛି।
ଶୁଣ, ତମେ ସେ ରାକ୍ଷସକୁ ବଞ୍ଚେଇଥିବାରୁ ତୁମକୁ ମୋର ବହୁତ ଧନ୍ୟବାଦ। ହେଲେ ମୁଁ ତମ ପରିଚୟ ଜାଣିପାରିଲିନି ଯେ।
ମୋ ନାଁ ବାଦଲ।
ଓ, ମୋ ନାଁ ଅଛି ବର୍ଷା। ହେଲେ ତମେ କଣ କରୁଛ?
କଣ କରିବି, ଆମର ଗୋଟେ ଗରିବ ପରିବାର, ବହୁତ କଷ୍ଟ କରି ବାପା ମତେ ପାଠ ପଢେଇଲେ, ଗୋଟେ ଉଚ୍ଚ ମଣିଷ କଲେ। ତାଙ୍କର ଇଚ୍ଛା ଥିଲା ମୁଁ ଚାକିରି ଗୋଟେ କଲେ ତୁମେ ଦୁଃଖ ଦୂର ହେଇଯିବ। ଯେତେ ଚେଷ୍ଟା କରିବି।
କରନି। ଆରେ ହଁ, ତୁମେ ଚିନ୍ତା କରନି, ମୋ ବାପାଙ୍କୁ କହି ସେ ତୁମ ପାଇଁ ନିଜ ଚାକିରି ଯୋଗାଡ଼ କରିଦେବେ।
ଏତିକି କଲେ ମୁଁ ତୋ ପାଖରେ ଚିରଋଣୀ ହେଇଯିବି ବର୍ଷା। ହଁ, ଚିରଋଣୀ ହେଇଯିବି ବର୍ଷା। ତାହେଲେ ମୁଁ ଆସୁଛି।
ଠିକ ଅଛି ବାଦଲ, ଆଉ ଦିନ ଆମର ନିଶ୍ଚୟ ଦେଖା ହବ।
ହଉ, ଠିକ ଅଛି ବର୍ଷା, ତାହେଲେ ମୁଁ ଆସୁଛି। ଆଉ କୋଉଦିନ ନିଶ୍ଚୟ ଦେଖା ହବ। ବାଇ ବାଇ ବର୍ଷା।
Bye bye. Bye.